ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଉପରେ ଯଦି ଆମେ ନଜର ପକାଇବା, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ଏକ ବଡ଼ ଧରଣର ଲଢ଼େଇ ହେବାକୁ ଯାଉଛି। ଯେଉଁ ହାଇ ପ୍ରୋଫାଇଲ ଲଢ଼େଇ ଆମେ ଦେଖିବାକୁ ପାଉଛେ କୋରାପୁଟରେ, ଠିକ୍ ସମାନ ଗୋଟିଏ ଲଢ଼େଇ ଆମେ ଦେଖିବାକୁ ପାଉଛେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଚନ୍ଦ୍ରଶେଖର ସାହୁଙ୍କ ସ୍ଥାନରେ ଦଳ ବିଜୁ କଂଗ୍ରେସ ନୂଆ ପ୍ରାର୍ଥୀକୁ ସାମ୍ନାକୁ ଆଣିଛି, ଭି ଚନ୍ଦ୍ରଶେଖର ନାଇଡୁଙ୍କୁ। ବିଜୁ ଜନତା ଦଳ ଟିକେଟ୍ ଦେଉଛି ଚନ୍ଦ୍ରଶେଖର ସାହୁଙ୍କୁ, ଯିଏ କଂଗ୍ରେସରୁ ରହିଥିଲେ, ଏବଂ ଭାରତୀୟ ଜନତା ପାର୍ଟି ନୂଆ ଚେହେରା ହିସାବରେ ଭୃଗୁ ବକ୍ସିପାତ୍ରଙ୍କୁ ସାମ୍ନାକୁ ଆଣୁଛି। ଆଲୋକ, ଭୋଟ ରାଜନୀତିର ସମୀକରଣ ଭିତରେ ଗୋଟିଏ ହାଇ ପ୍ରୋଫାଇଲ ଲଢ଼େଇ ବ୍ରହ୍ମପୁରରେ ଦେଖିବାକୁ ମିଳିବ କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏକି ରହିଥିଲେ ବ୍ରହ୍ମପୁର ଯେଉଁଟା ସାଂସଦୀୟ କ୍ଷେତ୍ର ରହିଥିଲା, ସେ ପୂର୍ବରୁ କଂଗ୍ରେସ ଅଧୀନ ରହିଥିଲା, ତାପରେ ବିଜେଡି ହାତକୁ ଚାଲି ଯାଇଥିଲା। ଏହାପରେ ଲଗାତାର ଭାବେ ଚନ୍ଦ୍ରଶେଖର ସାହୁ ଦୁଇଥର ଏଠାରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସିଦ୍ଧାର୍ଥ ମହାପାତ୍ରଙ୍କ ଠାରୁ ପରାସ୍ତ ହୋଇଥିଲେ। ଏହାପରେ ଗତ ବର୍ଷ ଚନ୍ଦ୍ରଶେଖର ସାହୁ ବିଜେଡିରେ ସାମିଲ ହୋଇଥିଲେ। ବିଜେଡିରେ ସାମିଲ ହେବା ପରେ ସେ ବିଜେଡି ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ବେଳେ ସେପଟେ ଚନ୍ଦ୍ରଶେଖର ନାଇଡୁ ଯିଏକି ରହିଛନ୍ତି ଛତ୍ରପୁର ଅଞ୍ଚଳର ଚନ୍ଦ୍ରଶେଖର ନାଇଡୁ, ସିଏ ଏକ ବ୍ୟବସାୟୀ ମଧ୍ୟ ରହିଛନ୍ତି। ସିଏ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ନୂଆ ମୁହଁ ଦେଖିବାକୁ ମିଳିଛି, ଯେଉଁଟାକି ଭୃଗୁ ବକ୍ସିପାତ୍ର। ଅନ୍ୟପଟେ ଯାହାକି ରହିଥିଲା ବିଜେପିର, ପୂର୍ବରୁ ବିଜେପିର ଏଠାରେ ବହୁ ଆଶାୟୀ ରହିଥିଲେ ମଧ୍ୟ କିନ୍ତୁ ଭୃଗୁ ବକ୍ସିପାତ୍ରଙ୍କୁ ଚୟନ କରାଯାଇଥିଲା। ଗୋଟିଏ ନା ଗୋଟିଏ କଥା କହିବା, ଦେଖନ୍ତୁ, ଗୋଟିଏ ପଟେ ଚନ୍ଦ୍ରଶେଖର ସାହୁ ଯିଏ କଂଗ୍ରେସରେ ଥିଲେ ବିଜେଡିରେ ଅଛନ୍ତି, ଅନ୍ୟପଟେ କଂଗ୍ରେସ ଚାହିଁ ବସିଛି ସିଏ ଯେଉଁଭଳି ଭାବେ କଂଗ୍ରେସର ଭୋଟକୁ ହାତେଇବା ପାଇଁ। ଅନ୍ୟପଟେ ଚନ୍ଦ୍ରଶେଖର ନାଇଡୁ ଯିଏ ରହିଛନ୍ତି, ସେ ତେଲୁଗୁ ଭାଷା ଉପରେ ଅତ୍ୟଧିକ ନଜର ରହିଛି, ଅତ୍ୟଧିକ ଜ୍ଞାନ ମଧ୍ୟ ରହିଛି, ଯାହାଫଳରେ କି ଯେଉଁ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବେ 44% ତେଲୁଗୁ ଭାଷାଭାଷୀ ଲୋକ ରହିଛନ୍ତି, ସେଇ ଭୋଟକୁ ହାତେଇବା ପାଇଁ ନଜର ରଖିଛନ୍ତି। ଅନ୍ୟପଟେ ଯାହା ରହିଛି ଭୃଗୁ ବକ୍ସିପାତ୍ର, ଅନ୍ୟପଟେ ଭୃଗୁ ବକ୍ସିପାତ୍ର ମଧ୍ୟ ବ୍ରହ୍ମପୁର ସହର କିମ୍ବା ଏଇ ଯେଉଁ 7ଟି ନିର୍ବାଚନ ବିଧାୟକ ନିର୍ବାଚନ ମଣ୍ଡଳୀ ରହିଛି, ସେଠାରୁ ମଧ୍ୟ ଭୋଟ ହାତେଇବା ପାଇଁ ରହିଛି। ଗୋଟିଏ କଥା ରହିଛି ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଚୌକିଦାର, ଅନ୍ୟପଟେ ଯେଉଁ ବିଜୟ କେନ୍ଦ୍ର ସରକାରଙ୍କ ବିକାଶକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଭୃଗୁ ବକ୍ସିପାତ୍ର।
ତ ପ୍ରଶ୍ନ ଉଠୁଛି, ଯେଉଁ ସମୀକରଣ ରହିଛି ଆଲୋକ, ବ୍ରହ୍ମପୁରରେ ପ୍ରାର୍ଥୀ ବଦଳିବା ସହିତ ଭୋଟରଙ୍କ ମନ ପରିବର୍ତ୍ତନ ହୋଇଥାଏ କି? ଚନ୍ଦ୍ରଶେଖର ସାହୁ ଯେ 2014ରେ ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ଟିକେଟରୁ, 2009 ମଧ୍ୟରେ ନିର୍ବାଚନ ଲଢ଼ିଥିଲେ, ଚନ୍ଦ୍ରଶେଖର ସାହୁଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ତାହା 20.26% ଭୋଟ ପ୍ରତିଶତ ରହିଥିଲା ଚନ୍ଦ୍ରଶେଖର ସାହୁଙ୍କର। ବର୍ତ୍ତମାନ ସମୟରେ ପ୍ରାର୍ଥୀ ବଦଳିଛନ୍ତି। ତ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ଯେତେବେଳେ ବଦଳାଇଛି, ସେଠି ଏହି ସମୀକରଣ ବିଜୁ ଜନତା ଦଳ ପାଇଁ ସୁହାଇବ ନା ଏଠି ଦଳ ପାଇଁ ଆହ୍ୱାନ ସୃଷ୍ଟି ହେବ, ଖାସ କରି ଯେତେବେଳେ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି ଏବଂ ବିଜେପି ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚନ୍ଦ୍ରଶେଖର ସାହୁ କଂଗ୍ରେସରେ ରହିଥିଲେ, ତାଙ୍କର ନିଜର ପକେଟ ଭୋଟ ମଧ୍ୟ ରହିଥିଲା, ଯାହାକି ଯେଉଁ ପକେଟ ଭୋଟକୁ ନେଇ ଏ ବିଜେଡ଼ିରେ ସାମିଲ ହେବା ପରେ ଆଉ ତା ସହିତ କଂଗ୍ରେସର ଦଳୀୟ ଭୋଟ ମଧ୍ୟ ଆସିବ। କାରଣ ଚନ୍ଦ୍ରଶେଖର ସାହୁ ଯେତେବେଳେ ବିଜେଡ଼ିରେ ଯୋଗ ଦେଇଥିଲେ, ତାଙ୍କ ସହିତ ଅନେକ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଥିଲେ, ଅନେକ କଂଗ୍ରେସ ନେତା ମଧ୍ୟ ଯୋଗ ଦେଇଥିଲେ, ଯାହାଫଳରେ କି ଏଠି ସ୍ପଷ୍ଟ ହେଉଛି କଂଗ୍ରେସର ଯେଉଁ ଭୋଟ ଅଛି ସିଧାସଳଖ ଯିବ ବିଜେଡ଼ି ଖାତାକୁ ଯିବ। ଅନ୍ୟପଟେ ଚନ୍ଦ୍ରଶେଖର ନାଇଡୁ ଯାହା ଆଶା ରଖିଛନ୍ତି, ଗୋଟିଏ ତାଙ୍କର ରହିଛି ଏଇ 44% ତେଲୁଗୁ ଭାଷାଭାଷୀ ରହିଛନ୍ତି, ସେମାନଙ୍କୁ ସେଇ ଭୋଟକୁ କିଭଳି ନିଜ ଭୋଟ ବ୍ୟାଙ୍କକୁ ଆଣିବେ ସେ ନେଇ ମଧ୍ୟ ଚନ୍ଦ୍ରଶେଖର ନାଇଡୁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ କହିବା ଯେ ଭୃଗୁ ବକ୍ସିପାତ୍ର କଥା କହିବା, ସେ ବର୍ତ୍ତମାନ ଯେଉଁ ଯୁବପିଢ଼ିଙ୍କୁ ନେଇ ମଇଦାନକୁ ଓହ୍ଲାଇଛନ୍ତି, ଯୁବପିଢ଼ିକୁ ନେଇ ଆଉ ଯେଉଁ କେନ୍ଦ୍ର ସରକାରଙ୍କ ସୁଫଳ କାର୍ଯ୍ୟକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଗୋଟିଏ ନା ଗୋଟିଏ କଥା ଏଠାରେ ସ୍ପଷ୍ଟ ଜଣାପଡ଼ୁଛି, ଯେମିତି ହେଲେ ବି କିଭଳି ଭାବେ କଂଗ୍ରେସ ବିଜେଡ଼ି ଖାତାକୁ ହିଁ ଅଧିକ ଫାଇଦା ରହିବ, ବିଜେଡ଼ିକୁ ହିଁ ଅଧିକ ଭୋଟ ମିଳିବାର ସମ୍ଭାବନା ରହିଛି।
ନିହାତି ପକ୍ଷରେ କଂଗ୍ରେସ ଏବଂ ବିଜେପି ଆଉ ବିଜେଡି ଇଏ ଗୋଟିଏ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ। ସେଠି କୋରାପୁଟ କଥା ଯଦି ନଜର ପକାଇବା ରମେଶ, ଗୋଟିଏ ଦିଗ ଗୁରୁତ୍ୱପୂର୍ଣ୍ଣ, ଜିନ ହିକକାଙ୍କୁ ଯଦିଓ ବଦଳା ଯାଉଛି କିନ୍ତୁ ତାଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଯାଉଛି ଏବଂ ଖାସ କରି କୌଶଲ୍ୟା ହିକା ଯେ କିଛି ଦିନ ପୂର୍ବରୁ ସରକାରୀ ଚାକିରିରେ ଥିଲେ, ଚାକିରି ଛାଡୁଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ରାଜନୀତିର ସମୀକରଣ ତାଙ୍କ ପାଇଁ ଗୋଟିଏ ଅନୁକୂଳ ବାତାବରଣ ସୃଷ୍ଟି କରିବ କି ନା ଏହି ସଂସଦୀୟ କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱ ବହନ କରିବ ଏହା ଅନ୍ତର୍ଗତ 7ଟି ଯାକ ବିଧାନସଭା ଆସନ ପାଇଁ ହୋଇଥିବା ପ୍ରାର୍ଥୀ ଏବଂ ଖାସ କରି ବିଜୁ ଜନତା ଦଳର ନିଜସ୍ୱ ସଂଗଠନ?
ସବୁ ଠିକ୍ କଥା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି 2004 ପର୍ଯ୍ୟନ୍ତ ଆମେ କଥା କହିବା, ବିଗତ ଦିନରେ ଗୋମାଙ୍ଗ କଂଗ୍ରେସ ଦଳ ଦବଦବା ରହିଥିଲା ଏବଂ ତାଙ୍କ ନିଜସ୍ୱ ଭୋଟକୁ ନେଇ ଆସୁଥିଲେ। 2004ରୁ ବର୍ତ୍ତମାନ ଦେଖିବା, ତାହେଲେ ଦୁଇଟି ନିର୍ବାଚନରେ ବିଜେଡି ଖାତାକୁ ଯାଇଥିଲା। ଆଉ ଏ କୋରାପୁଟ ସାଂସଦରେ ବର୍ତ୍ତମାନ ଯେଉଁ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା ବର୍ତ୍ତମାନ ଆସିଛନ୍ତି, ଯେହେତୁ ତାଙ୍କର ରାଜନୀତିରେ କୌଣସି ଏ ଭିତରେ ଅନୁଭୂତି ନାହିଁ ଯାହା ଝିନ ହିକକା ଥିଲା। କିନ୍ତୁ ଅନୁଭୂତି ନଥିବା ସତ୍ତ୍ୱେ ଝିନ ହିକକା ଯେଭଳି ବୁଲୁଥିଲେ, ପ୍ରଚାର ପ୍ରଚାର କରୁଥିଲେ, ନବୀନ ପଟ୍ଟନାୟକ ଗୁଣଗାନ କରୁଥିଲେ, ସେପରି କୌଶଲ୍ୟା ହିକକାଙ୍କ ପାଖରୁ ଲୋକ ଶୁଣିବାକୁ ଚାହିଁବେ, ସେ ମଧ୍ୟ ଗୋଟେ ପ୍ରଭାବ ପକାଇବ। ଦ୍ୱିତୀୟରେ ରହିଲା, ବର୍ତ୍ତମାନ ସମୟରେ ଯେଉଁ କଂଗ୍ରେସ ଆଉ ବିଜେଡି ବିଗତ ଦୁଇଟା ନିର୍ବାଚନରେ ଦେଖିବାକୁ ମିଳୁଥିଲା ସବୁବେଳେ ଟକ୍କର କୋରାପୁଟ ସାଂସଦ କ୍ଷେତ୍ରକୁ ନେଇକରି, ବର୍ତ୍ତମାନ ଏବେ ବିଜେପି ଆଉ ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳିବ।
ଆଚ୍ଛା।
ନିହାତି ରୂପେ ଆମେ କହିପାରିବା, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନିହାତି ଲୋକଙ୍କ ଉପରେ ଛବି ରହୁଛି, ସେମାନଙ୍କ ପାଖରୁ ପ୍ରତିକ୍ରିୟା କ'ଣ ଦେଉଛନ୍ତି ତାକୁ ନେଇକରି ଲୋକ ନିଶ୍ଚୟ କରିବେ। ଯଦି ଭୋଟ ଅନୁପାତ କରିବା, ପୁରୁଷଙ୍କ ସଂଖ୍ୟା ମହିଳାଙ୍କର ଅଧିକା ରହିଛି।
ରମେଶ, କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସମ୍ବଲପୁର ଆସିବା। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସଂସଦୀୟ କ୍ଷେତ୍ର। ଏହି ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହି ଚିତ୍ରରେ ଯଦିଓ ବିଜୁ ଜନତା ଦଳ ତାର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିନାହିଁ, ବର୍ତ୍ତମାନ ସମୟରେ କେବଳ ଘୋଷଣା କରାଯାଉଛି ଭାରତୀୟ ଜନତା ପାର୍ଟିର କଥା।